ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ସକାଳ ହେଇଯାଇଛି, ପ୍ରାୟ 5:30 ହେଇଗଲାଣି। ଦେଖନ୍ତୁ, ବାଙ୍ଗଲୋରରେ କେତେ କୁହୁଡ଼ି ହେଇଛି। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଆଉ ଏବେ ଶୀତ ବି ଲାଗିଲାଣି ଟିକେ ଟିକେ। ଦେଖନ୍ତୁ, ଏଠି ସବୁବେଳେ ଏମିତି ଗାଡ଼ି ଚାଲୁଛି, ମାନେ ସକାଳ ପାଖରୁ ରାତି, ରାତି ପୁଣି ସକାଳ ଯାଏଁ ଏମିତି ହିଁ ଗାଡ଼ି ଚାଲୁଥାଏ। ଏଠି ଦେଖନ୍ତୁ, ଦୁଇଟି ଜେସିବି ଠିଆ ହେଇଛି। ଦେଖନ୍ତୁ କେମିତି କୁହୁଡ଼ି ହେଇଛି। ସୂର୍ଯ୍ୟ ବାହାରି ସାରିଲେଣି, ତଥାପି କୁହୁଡ଼ି ଯାଇନାହିଁ। ସବୁଆଡ଼େ କୁହୁଡ଼ି ପୁରାପୁରି। ଆମେ ଯେଉଁଠି ରହୁଛୁ ଥାର୍ଡ଼ ଫ୍ଲୋରରେ, ଏଠି ତଳେ ସବୁ ଏ ରୁମ୍ ଗୁଡ଼ା। ଏଠି ଖାଲି ନଡ଼ିଆ ଗଛ ଭର୍ତ୍ତି। ଦେଖନ୍ତୁ, ଇଏ ହେଉଛି ଆମର ତୁଳସୀ ଦେବୀଙ୍କର ଗଛ, ତୁଳସୀ ଗଛ ଦେଖିପାରୁଥିବେ, ତୁଳସୀ ଗଛ। ଦେଖନ୍ତୁ, ଏଇ ବେଙ୍ଗଲୋର ଏମିତି ହିଁ ମନ୍ଦିର। ଏଇଟା ହେଉଛି ଶିବଙ୍କ ମନ୍ଦିର। କହିଥିଲି, ଏଠି ସବୁବେଳେ ଗାଡ଼ି ଏମିତି ଚାଲୁଛି। ଦେଖନ୍ତୁ। ଦେଖନ୍ତୁ, ଆମେ ଯେଉଁଠି ରହୁଛୁ ଏଇଟା ପେପ୍ସି ଗେଟ୍। ଉପରେ ବି ଗାଡ଼ି ଯାଉଛି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ପେପ୍ସି ଗେଟ୍କୁ ଆସିବେ ମାନେ ବସ୍ରେ ଆସିଲେ 226 ନମ୍ବର ବସ୍ରେ ହିଁ ଆସିବେ।